ବନ୍ଦ ଡାକରା ଯେଉଁମାନେ କରିଛନ୍ତି, ସେମାନେ ଦାବି କରୁଛନ୍ତି ଯେ ସର୍ବଦଳୀୟ ଡାକିଛନ୍ତି, ବିଭିନ୍ନ କଥା କହୁଛନ୍ତି। ତେଣୁ ସେ ସଂକ୍ରାନ୍ତରେ ସେମାନେ ଯାହା କହିବେ, ତାଙ୍କ କଥା ଆପଣ ତାଙ୍କଠୁ ନେବେ। କିନ୍ତୁ NAC ଦାବି ଯେ ଯଥାର୍ଥ ଦାବି, ଏ କଥାକୁ ମଧ୍ୟ ମୁଁ ସ୍ୱୀକାର କରୁଛି। ଏବଂ କୁଜଙ୍ଗ ସାଙ୍ଗରେ ଯେଉଁ କମ୍ପେୟାର କରୁଛନ୍ତି ଆପଣମାନେ, କୁଜଙ୍ଗର ପୋଟେନ୍ସି ଆଉ ବାଲିକୁଦାର ପୋଟେନ୍ସି ଭିତରେ ବହୁତ ତଫାତ ଅଛି। ତେଣୁ କୁଜଙ୍ଗ ମାନ୍ୟତା ପାଇଗଲା, ଆମେ କିଛି ଗୋଟେ ବନ୍ଦ କରି ପାଇଗଲେ, ଆମେ ଗୋଟେ ବନ୍ଦ କରି ପାଇଯିବୁ, ଏ ଯେଉଁ ଦେଖା ଶେଖା ଓଡ଼ିଆ ଯେଉଁ କହନ୍ତି, ଏ କ୍ରମରେ ମୁଁ ନାହିଁ। ମୁଁ ଯେଉଁ ଫୋରମରେ ଅଛି, ସେ ଫୋରମରେ ଯେଉଁଠି ଯାହା କହିବା କଥା, ଯେଉଁଠି ଦାବି ରଖିବା କଥା, ମୁଁ ତାକୁ ଉଚିତ ମାର୍ଗରେ କରିଛି।
ଆମର ଏକ ଶାନ୍ତିପୂର୍ଣ୍ଣ ବୈଠକ ନିଷ୍ପତ୍ତି ନିଆଯାଇଛି ଯେ ବାଲିକୁଦାଟାକୁ NAC କରିବା ପାଇଁ। ଆଗାମୀ ଦିନରେ କୁଜଙ୍ଗକୁ କରାଯାଇନଥିଲା, ଯାହାଫଳରେ କି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଅନଶନ କରିଥିଲେ କିମ୍ବା ଯାହା ବି କରିଥିଲେ, ତାଙ୍କର ଫୁଲଫିଲ୍ କରାଗଲା। କିନ୍ତୁ ଆମକୁ ଏତେ ଅବହେଳିତ କାହିଁ, କ'ଣ ପାଇଁ କରାଯାଉଛି? ତେଣୁ ଆଗାମୀ ଦିନରେ ଯଦି ଏହାକୁ ସୁଫଳ ଭାବରେ ନ କରାଯାଏ, NAC ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ପ୍ରତିବାଦ ରଖିବୁ।
ବୈମାତୃକ ମନୋଭାବ ରଖି ବାଲିକୁଦା ଠାରୁ ଅନୁନ୍ନତ ଜାଗାକୁ, ଅଞ୍ଚଳକୁ NAC ଘୋଷଣା କରିଛନ୍ତି, କିନ୍ତୁ ବାଲିକୁଦା ସେଥିରୁ ବାଦ ପଡ଼ିଛି। ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ। ତେଣୁ ଏଇ ଆଜି ଯେଉଁ ଇଏ କରାହେଇଛି, ବନ୍ଦ ଡାକରା ଦିଆହେଇଥିଲା, ଏଥିରେ ଯେଉଁମାନେ ଆମ ସହଯୋଗ କରିଛନ୍ତି, ଦୋକାନ ଭାଇମାନେ ତାଙ୍କର ବେପାରକୁ ବନ୍ଦ କରି ଆମେ ସେମାନଙ୍କୁ ସ୍ୱାଗତ ଜଣାଉଛୁ।
ଯଦି ଆମର ଆଗାମୀ ଦିନରେ ଏହା ସଫଳ ନ ହୁଏ, ତାହେଲେ ଆମେ ବାଧ୍ୟ ହେଇକି ଭୋଟ ବର୍ଜନ କରିବୁ। ଏହି ପ୍ରତିବାଦରେ ଏଠି ଆଜି ଆମର ସମସ୍ତ ବାଲିକୁଦା ବଜାର, ଈଶ୍ୱରପୁର ବଜାର, ଇଚ୍ଛାପୁର ବଜାର ସବୁ ବନ୍ଦ ହେଇଛି। ବାଲିକୁଦାରେ ସବୁ କିଛି ଥାଇ, ତହସିଲ, ମେଡ଼ିକାଲ, ଥାନା ସବୁ କିଛି ଥାଇ ଏପର୍ଯ୍ୟନ୍ତ ବାଲିକୁଦା NAC declare କରାଗଲା। ଏହି ପ୍ରତିବାଦରେ ଆମର ଆଜି ଜନସାଧାରଣ ସମସ୍ତେ ଏକଜୁଟ ହେଇ ଏହାର ପ୍ରତିବାଦ କରୁଛୁ। ଯଦି ଆଗାମୀ ଦିନରେ ଏହା ନ ଘଟେ ବା NAC ଘୋଷଣା ନ ହୁଏ, ଆମେ ବାଧ୍ୟ ହୋଇ ବାଲିକୁଦାବାସୀ ଭୋଟ ବର୍ଜନ କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.